Days in life.
Hello, high, ନମସ୍କାର। ସୋ ଆଜି ମୋ ଭିଡ଼ିଓ ଷ୍ଟାର୍ଟ ହେଉଛି ବନ୍ଦେ ଭାରତରୁ। ମୁଁ ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ଯାଉଛି କୋଲକାତା। ଚାଲନ୍ତୁ ଦେଖିବା ବନ୍ଦେ ଭାରତର ସଫର କେମିତି ରହୁଛି ଆଜି ମୋର। ମାତ୍ର 6 ଘଣ୍ଟାରେ ମୁଁ ପହଞ୍ଚିଯିବି କୋଲକାତାରେ। ଓ କାଣ୍ଟ wait for the next adventure.
କ'ଣ ଦେଇଛନ୍ତି ଖାଇବାରେ?
ମୋର ତ ଭେଜ୍।
ହଁ, ମୋର ବି ତ ଭେଜ୍। ମୋର ଭେଜ୍ କହିଲୁ? ହଁ, ଖୋଲୁନ, ଦେଖିବା ଟିକେ କ'ଣ କ'ଣ ଦେଇଛ। ଆଚ୍ଛା, ଏଇଟା କ'ଣ ଆଇସ୍କ୍ରିମ୍? ମୋର ଆଇସ୍କ୍ରିମ୍ କାଇଁ? ହଁ।
ଫାଇନାଲି କୋଲକାତା। ତ ବିଲକୁଲ ବି ଟାଇମ୍ ନାହିଁ, ବହୁତ ଲେଟ୍ ଏମିତିରେ ହେଇଗଲାଣି, ତ ଜଲ୍ଦି ଆମକୁ ଏୟାରପୋର୍ଟ ପହଞ୍ଚିବାର ଅଛି। Let's go.
Domestic.
आगे चलना है, 2 नंबर ना? 2 नंबर में चलना है।
हाँ, हमको इंटरनेशनल में।
हाँ, 2 नंबर में।
ସୋ ଏବେ boarding pass, passport check, immigration, luggage loading, ଏଇସବୁରେ ଏବେ ଟାଇମ୍ ଲାଗିବ। ଉଫ୍, ସରିଲା ବୋର୍ଡ଼ିଂ ପାସ୍। ଏବେ ଆମ ଫ୍ଲାଇଟ୍ ବୋର୍ଡ଼ କରିବାର ଅଛି। ତ ଆମର ଫାର୍ଷ୍ଟ ଷ୍ଟପେଜ୍ ଅଛି କୁଆଲାଲମ୍ପୁର, ସେଇଠୁ ପୁଣି ଆମେ ଯିବୁ ବାଲି। ଏବେ ଟାଇମ୍ ହେଉଛି ରାତି 1। ସୋ କୁଆଲାଲମ୍ପୁରରେ ପହଞ୍ଚିଲା ବେଳକୁ 3:30 ହେଇଯିବ। ସେଠି ପୁଣି ଗୋଟେ ଘଣ୍ଟା ୱେଟ୍ ପରେ ନେକ୍ସଟ ଡେଷ୍ଟିନେସନ୍ ହେଉଛି ବାଲି। Wow, what a thrilling landing! କେତେ ସୁନ୍ଦର ସମୁଦ୍ର! ସମୁଦ୍ର ସାଇଡ଼୍ରେ ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। It's unique landing experience. ବାଲିର ବ୍ୟୁଟି ଏଇ ଏୟାରପୋର୍ଟରୁ ହିଁ ଷ୍ଟାର୍ଟ ହେଉଛି। ଫାଇନାଲି ମୁଁ ବାଲି ଆସିକି ପହଞ୍ଚିଗଲି। ତ ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଅନ୍ ଆରାଇଭାଲ୍ ଭିଜା କଲେକ୍ଟ କରିବାର। ମୋର ଭିଜା ଅନ୍ ଆରାଇଭାଲ୍ ଥିଲା ଆଉ ଏଇ ପ୍ରୋସେସଟା ବହୁତ ହି ସିମ୍ପଲ୍। ଇମିଗ୍ରେସନ୍ କାଉଣ୍ଟରକୁ ଯିବାକୁ ହେବ, ଦେନ୍ ପାସପୋର୍ଟ ଦେବାକୁ ହେବ, ଦେନ୍ ଭିଜା ଫି ପେ କରିବାକୁ ହେବ ଆଉ ତାପରେ welcome to Bali. 1 lakh IDR ଶୁଣିଲେ କେତେ ପଇସା ଭଳିଆ ଲାଗୁଛି, but it's just around 500 to 600 INR. So ଏବେ ଲଗେଜ୍ ନେଇକି ବାହାରିବା ଏୟାରପୋର୍ଟ ବାହାରକୁ। ବାଲିର ପବନ ଗୋଟେ ଅଲଗା ପ୍ରକାର ଫ୍ରେଶନେସ୍। ଏ ଜାଗାକୁ ପାରାଡାଇଜ୍ଠୁ ବି କମ୍ ନୁହଁ। ଏୟାରପୋର୍ଟରୁ ବାହାରିକି ବାହାରେ ଫାଷ୍ଟ ମୁଁ ଦେଖିଲି ୟାଙ୍କର ରୋଡ଼ର ନଜାରା। ବୋଥ୍ ସାଇଡ଼୍ରେ greenery, coconut trees and peaceful vibe ଥିଲା। ସତରେ ଗୋଟେ ଅଲଗା ପ୍ରକାରର ଟ୍ରାଡିସନାଲ୍ ଟଚ୍। ୟାଠୁ କିନ୍ତୁ ଅଧିକ ମଜାଦାର ହେବାକୁ ଯାଉଛି ଆମର ବାଲି ଏକ୍ସପ୍ଲୋରେସନ୍। ଆସିକି ପହଞ୍ଚିଗଲି ହୋଟେଲରେ। ଫ୍ଲାଇଟ୍ ତ ଟିକେ ଲଙ୍ଗ୍ ଥିଲା, but we are super excited to be here. Hotel ତ ବହୁତ ହି ସୁନ୍ଦର ହେଇଛି, ବଟ୍ ଗୋଟେ ପ୍ରୋବ୍ଲେମ୍ ଏଇଠି କି ଏଇଠି ୟାଙ୍କର ଇଣ୍ଡିଆନ୍ ଫୁଡ଼୍ ନାହିଁ, ଓନ୍ଲି ଇଣ୍ଡୋନେସିଆ ଫୁଡ଼୍। ତ ଏମିତି ଫ୍ଲାଇଟ୍ ଜର୍ଣ୍ଣିରେ ବହୁତ ଜୋରସେ ଭୋକ ବି ହେଲାଣି, ତ ଏଇଠି ଖୋଜିବାକୁ ପଡ଼ିବ କେଉଁଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। Let's see. ତ ଏଇଟା କୋଟାର ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଫ୍ରାଙ୍ଗିପାନି। ଶୁଣିବାକୁ ମିଳିଲା କି ଏଠିକାର ଖାଇବା ବହୁତ ହି ଟେଷ୍ଟ। ତ ଭିତରକୁ ଗଲେ ଜଣା ପଡ଼ିବ ଏ ଜାଗା ଠିକ୍ କି ନାହିଁ। ୱାଓ, ଜାଗା ତ କାଫି କଜି ଆଉ କ୍ଲାସି ଲାଗୁଛି। ଆମ୍ବିଏନ୍ସ ବି ବହୁତ ହି ସୁଥିଂ ଅଛି। ସୋ ଡିନର ଏନ୍ଜୟ କରିବା ପାଇଁ ପରଫେକ୍ଟ ପ୍ଲେସ୍ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ପାଇଁ।
ଆସିକି ବହୁତ ଖୋଜାଖୋଜି ପରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଲୁ, ଯାହାର ନାଁ ହେଉଛି ପିରଙ୍ଗି। ଆଉ ଇଣ୍ଟେରିୟର ତ ବହୁତ ଭଲ ହେଇଛି, ହୋଟେଲ ବି ବହୁତ ସୁନ୍ଦର ହେଇଛି। ଏଠି ଖାଇବା କେମିତି କ'ଣ ହେଇଥିବ।
ବହୁତ ହି ଟେଷ୍ଟି ଡିନର ଥିଲା। ସୋ ଡିନର ପରେ ଆମେ ଚାଲିଲୁ ବୁଲିବା ପାଇଁ। ଫରେନ୍ରେ ସ୍କୁଟିରେ ବୁଲିବା ରୋଡ଼ ସାଇଡ଼୍ରେ ମଜା ହିଁ କିଛି ଅଲଗା। ତ ସେଇ ସୁବିଧା ବି ଏଇଠି ଉପଲବ୍ଧ ଅଛି। ନେକ୍ସଟ ଡେ ଆମେ ମାଡ଼ିଗଲୁ ଫେମସ୍ ଉଲୁୱାଟୁ ଟେମ୍ପଲ୍ ଆଡ଼କୁ, ଯେଉଁଟାକି ଗୋଟେ ଏନସିଏଣ୍ଟ ହିନ୍ଦୁ ଟେମ୍ପଲ୍ ବୋଲି କୁହାଯାଏ। ଆଉ ଏଇଟା ସମୁଦ୍ର କୂଳର ଉଚ୍ଚ କ୍ଲିଫ୍ ଉପରେ ତିଆରି ହେଇଛି। ଉଲୁୱାଟୁ ଟେମ୍ପଲର କ୍ଲିଫ୍ସ ନୁହଁ, ୟାର ବିଚ୍ ବି ବହୁତ କମାଲ। ଏଇଟା ଏମିତି ଗୋଟେ ଜାଗା ଯୋଉଠିକି ନେଚର, ସ୍ପିରିଚୁଆଲ ଆଣ୍ଡ ଆଡ଼ଭେଞ୍ଚର ସବୁ କିଛି ମିଳିବ। ଖରାରେ ବୁଲି ବୁଲି ପୁରା ଥକିଗଲି, ଏପଟେ ଭୋକ ବି ଲାଗିଲାଣି, ଶୋଷ ବି। ଚାଲନ୍ତୁ ଯିବା, ଗୋଟେ ଫ୍ରେଶ୍ ବାଲି କୋକୋନଟ୍ ଟ୍ରାଏ କରିବା, କାହିଁକି ନା ଏଠିକାର କୋକୋନଟ୍ସ ବହୁତ ସାଇଜ୍ରେ ବଡ଼, ସୁଇଟ୍ ଆଉ ସୁପର ରିଫ୍ରେସିଂ ହେଇଥାଏ ଆଉ ବିଲକୁଲ ନ୍ୟାଚୁରାଲ, ବିନା କିଛି ସୁଗରରେ, perfect for Bali's heat. India coconut ଆଉ ଏଇ କୋକୋନଟ୍ ଭିତରେ କାଫି ଡିଫରେଣ୍ଟ ଥାଏ। ଏଠିକା ସାଇଜ୍ ବହୁତ ବଡ଼ ଥିଲା, ଟେଷ୍ଟ ବହୁତ ହି ମିଠା ଥିଲା ଆଉ ସ୍ମୁଥ୍ ବି ଥିଲା।
ଅସମ୍, ବହୁତ ମିଠା।
ଏବେ ମୁଁ ଆସିଗଲି ବାଲିର ସବୁଠୁ ଫେମସ୍ ଆଣ୍ଡ ହ୍ୟାପନିଂ ବିଚ୍, କୁଟା ବିଚ୍। ଯେଉଁମାନଙ୍କୁ ନାଇଟ୍ ଲାଇଫ୍ ଆଉ ପାର୍ଟିସ୍ ବଗେରା ପସନ୍ଦ, ସେଇମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲେସ୍। ଆଉ ଏଠିକାର ବିଚ୍ କ୍ଲବ୍ ଆଉ ବାର୍ ସବୁ ରାତିରେ ହିଁ ଓପେନ୍ ହୁଏ। Live music, fire dance performance ଆଉ କ୍ରାଉଡ୍ ମାନଙ୍କ ଏନର୍ଜି, ଓ ଗଡ୍, ଏକଦମ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ। ବିଚ୍ ସାଇଡ଼୍ରେ ବହୁତ ସାରା ସପିଂ ମାର୍କେଟ ଅଛି, ଯେଉଁଠିକି ସୋଭେନର୍ସ, ବିଚ୍ ୱେର୍ ଆଉ ବାଲି ଷ୍ଟାଇଲ୍ କ୍ଲଥ୍ ସବୁ କିଛି ମିଳେ। ମୁଁ ବି ରୋଡ଼ ସାଇଡ଼୍ରୁ କିଛି କିଛି ୟୁନିକ୍ ଜିନିଷ ନେଇଗଲି, ଯେଉଁଟାକି ଇଣ୍ଡିଆରେ ମିଳେନି। ଆଗକୁ ତ ଆହୁରି ବହୁତ ସାରା ସପିଂ କରିବାର ଅଛି, ବଟ୍ ଏଇଠୁ କିଛି କିଛି ଜିନିଷ ମୁଁ ବି କଲେକ୍ଟ କଲି। It's a time to disco. So friends, ବାଲିର ସବୁଠୁ ବ୍ୟୁଟିଫୁଲ୍ ଆଉ ଲକ୍ଜରୀ କ୍ଲବ୍ ଫିନ୍ସ ବିଚ୍ କ୍ଲବ୍। ଏଇଟା କେବଳ ଗୋଟେ ବିଚ୍ କ୍ଲବ୍ ନୁହଁ, ବରଂ ଏଇଟା ଗୋଟେ ଲକ୍ଜରୀ ପାର୍ଟି ଆଉ ରିଲାକ୍ସେସନର ସବୁଠୁ ବେଷ୍ଟ ଡେଷ୍ଟିନେସନ୍ ପଏଣ୍ଟ। ସୋ ଚାଲନ୍ତୁ ଏକ୍ସପ୍ଲୋର କରିବା ଭିତରେ।
Sunshine's name. Oh, it's torn between what's right and real, a fragile line we always feel. Shadows in the sun, we cannot run, hiding who we are, what we become.
ଓ ମାଇ ଗଡ୍, କୋଉଠି ଥିଲେ ଏମାନେ? ହେ ଭଗବାନ, କ'ଣ ଖାଉଛନ୍ତି କେଜାଣି? କେତେ ସୁନ୍ଦର ଫିଗର, ପୁରା ପତଳି ପତଳି ଗୁଡ଼ାକ। ଏଠି breathtaking ocean view, infinity pools ଆଉ ଲକ୍ଜରୀ କ୍ୟାବାନା ସବୁ ଦେଖିବାକୁ ମିଳିବ। ଆଉ ଏଠିକାର ଭାଇବ୍ସ, ଓ ମାଇ ଗଡ୍, ଏକଦମ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ। Chilled out music, stylish crowd and beach side cocktails. Oh my God, ୟା ମଜା ହିଁ କିଛି ଅଲଗା। ଡେ ଟାଇମ୍ରୁ ଆରମ୍ଭ କରିକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନନ୍ ଷ୍ଟପ୍ ମ୍ୟୁଜିକ୍ ଆଉ ପାର୍ଟିର ଭାଇବ୍ସ ପୁରା ଚାଲେ। ଯେଉଁମାନଙ୍କୁ ଆଡ଼ଭେଞ୍ଚର ପସନ୍ଦ, ସେମାନେ ସି ଫ୍ରଣ୍ଟରେ ବସିକି ସର୍ଫିଂ କରିପାରିବେ। ସବୁଠୁ ଟପ୍ କ୍ଲାସ୍ ଫୁଡ୍ ଆଉ ଡ୍ରିଙ୍କସ୍ ଏଇଠି ହିଁ ମିଳେ। ଯେମିତି ହିଁ ସନସେଟ୍ ହୁଏ, ୟାର ଏନର୍ଜି ପୁରା ଡବଲ ହିଁ ହେଇଯାଏ। ଫାୟାର ଡ୍ୟାନ୍ସର ସହିତ ଡିଜେ ଆଉ କ୍ରେଜି ପାର୍ଟିର ଭାଇବ୍ସ, ଓ ନୋ! ସବୁଠୁ ବେଷ୍ଟ ଜିନିଷ ହେଉଛି ଇନଫିନିଟ୍ ପୁଲ୍ ସହିତ private sun bed. Just imagine କି କୁଲ୍ ବ୍ରିଜ୍, ବ୍ଲୁ ୱାଟର ଆଉ ହାତରେ ଗୋଟେ refreshing mocktail, perfect vacation mood. ମୋର ଏଇଟା ସବୁଠୁ ଫେଭରେଟ୍ ଥିଲା, because ୟାଠୁ ଭଲ ଭ୍ୟୁ ମିଳିବା ବହୁତ କଷ୍ଟ ବାଲିରେ, ଇଭେନ୍ ଇମ୍ପସିବଲ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଏଇଠି ମୋର ଫିନିଶ୍ ହେଉଛି ଡେ ୱାନ୍ ଭିଡ଼ିଓରେ। ପୁଣି ଦେଖା ଡେ ଟୁ ଭିଡ଼ିଓରେ। ସୋ ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।